ସାଇବର ଲୁଟେରାଙ୍କ ଦୌରାତ୍ମ୍ୟ କମୁନି। ଚଳିତ ବର୍ଷ ଫେବୃଆରୀ 1 ତାରିଖରୁ ଡିସେମ୍ବର 15 ତାରିଖ ମଧ୍ୟରେ ସାଇବର ଲୁଟେରା ଭୁବନେଶ୍ୱରରୁ ଲୁଟିଛନ୍ତି 6,79,85,344 ଟଙ୍କା। ଏଥିରୁ 1,48,11,870 ଟଙ୍କାକୁ ଫେରାଇ ଆଣିବାରେ ସଫଳ ହୋଇଛି ପୋଲିସ। ସମୁଦାୟ 91,40,530 ଟଙ୍କାକୁ ଫେରାଇ ଅଣାଯାଇଥିବା ବେଳେ 56,71,340 ଟଙ୍କାକୁ ଅଚଳ କରିଦିଆଯାଇଛି। ଏନେଇ ଭୁବନେଶ୍ୱର ସାଇବର ସେଲ୍ରେ 67ଟି ମାମଲା ରୁଜୁ ହୋଇଥିବା ବେଳେ 13 ଜଣଙ୍କୁ ଗିରଫ କରାଯାଇଛି। ଏହି ସମୟ ମଧ୍ୟରେ ସାଇବର ସେଲ୍କୁ 6495ଟି କଲ୍ ଆସିଛି। କେବଳ ଭୁବନେଶ୍ୱରରୁ 2872 କଲ୍ ଆସିଥିବା ବେଳେ ରାଜ୍ୟର ଅନ୍ୟ ଭାଗରୁ 3378ଟି କଲ୍ ଆସିଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ହେଲ୍ପଲାଇନ୍ ନମ୍ବର ଆମେ ଭୁବନେଶ୍ୱର ବାସିନ୍ଦାମାନଙ୍କ ପାଇଁ ଜାରି କରିଥିଲୁ, 7440006709। ଏପର୍ଯ୍ୟନ୍ତ ସେଇ ହେଲ୍ପଲାଇନ୍କୁ 15 ଡିସେମ୍ବର ସୁଦ୍ଧା 2872 କଲ୍ ଭୁବନେଶ୍ୱରରୁ ଆସିଛି। ଭୁବନେଶ୍ୱର ବାହାରୁ ମଧ୍ୟ ପାଖାପାଖି 3500 କଲ୍ ଆସିଛି। ଯେତେ କଲ୍ ସାଇବର ଠକେଇରେ ଶିକାର ହେଇଛନ୍ତି, ଆମର ହେଲ୍ପ ଡେସ୍କର ମୁଖ୍ୟ କାମ ଥିଲା ଯେଉଁ ଗୋଲ୍ଡେନ୍ ଆୱାର କୁହାଯାଏ, ଇମିଡ଼ିଏଟଲି ଯଦି ବ୍ୟାଙ୍କକୁ ଆମେ ଜଣାଉ, ଆକାଉଣ୍ଟରେ ଯଦି ପଇସା ରହିଯାଇଥିବ ତାହେଲେ ତାକୁ ବ୍ଲକ୍ କରି ହୁଏ ଏବଂ ପରବର୍ତ୍ତୀ ପଦକ୍ଷେପରେ ସେ ପଇସା ରିଫଣ୍ଡ ହେଇପାରେ। 1 ଫେବୃଆରୀରୁ 15 ଡିସେମ୍ବର ଯାଏଁ ଏହି ହେଲ୍ପ ଡେସ୍କ ଯୋଗୁଁ କମ୍ପ୍ଲେନାଣ୍ଟ ମାନେ ଏବଂ ଅପରାଧର ଶିକାର ହେଇଥିବା ବ୍ୟକ୍ତିମାନେ 1,48,11,870 ଟଙ୍କା ଫେରି ପାଇଛନ୍ତି ବା।